ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ଗତକାଲି ପର୍ଯ୍ୟନ୍ତ ଯେଉଁ ଡୋନାଲ୍ଡ ଟ୍ରମ୍ପ ଏବଂ ତାର ପ୍ରଶାସନ ଭାରତ ବିରୁଦ୍ଧରେ ଗର୍ଜନ କରୁଥିଲା, 500 ଟାରିଫ କଥା କହୁଥିଲା ଏବଂ ରଷିଆରୁ ତେଲ ନ କିଣିବା ପାଇଁ ଧମକ ଦେଉଥିଲା ଏବଂ ଏମିତିକି ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଧମକ ଦେଇଥିଲା, ସେ ଆମେରିକା ଗତକାଲି ହଠାତ୍ ମୋଦି ମୋଦି ହେଉଛି ଏବଂ ଅତି ଆପଣାର ଲୋକ ଯିଏକି ଡୋନାଲ୍ଡ ଟ୍ରମ୍ପଙ୍କର ତାଙ୍କ ନିର୍ବାଚନ ବେଳେ ତାଙ୍କର ଯେଉଁ କୋର୍ କମିଟି ଥିଲା, ପ୍ରଚାର କମିଟିର ଅନ୍ୟତମ ସଦସ୍ୟ ସର୍ଗେଇ ଗୌର ଏକଥା କହୁଛନ୍ତି। ସର୍ଗେଇ ଗୌର ଡୋନାଲ୍ଡ ଟ୍ରମ୍ପଙ୍କ ଅତ୍ୟନ୍ତ ଅନ୍ତରଙ୍ଗ ବନ୍ଧୁ। ସେ ତାଙ୍କ ନିର୍ବାଚନ ବେଳେ ଅର୍ଥର ବ୍ୟବସ୍ଥା କରିଥିଲେ, ତାଙ୍କ ପାଇଁ ପୁରା ୟୁନାଇଟେଡ୍ ଷ୍ଟେଟ୍ ବୁଲିଥିଲେ ଏବଂ ସେ ସିଧାସଳଖ ଯେତେବେଳେ ଚାହିଁବେ ଡୋନାଲ୍ଡ ଟ୍ରମ୍ପ ସହ ସାକ୍ଷାତ କରିପାରିବେ। ଏବଂ ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ଭାରତ ଭଳି ଗୁରୁତ୍ୱପୂର୍ଣ୍ଣ ଦେଶକୁ, ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ରରେ ଆମ୍ବାସଡର ଭାବରେ ନିଯୁକ୍ତି ଦେଇଛନ୍ତି। ଏ ମହାଶୟ ନିଯୁକ୍ତି ସେଇ ଆମେ ସେଇଠି ଶପଥ ନଉ ନଉ ୱାଶିଂଟନରେ ସେ କ'ଣ କହୁଛନ୍ତି, କେଉଁଭଳି ଭାବରେ ମୋଦି ମୋଦି ନାଁ ଭଜନ କରୁଛନ୍ତି ଏବଂ ଲଙ୍କାରେ ରାମ ନାମ ଭଳି ଆମେରିକାର ରାଜଧାନୀରେ ପ୍ରକମ୍ପିତ ହେଉଛି ମୋଦି ମୋଦି, ଆପଣ ତାଙ୍କ କଥା ଟିକେ ଶୁଣନ୍ତୁ।
Remember, India is the world's largest nation, so it's not an easy task to get this across the finish line, but we are determined to get there. And while trade is very important for our relationship, we will continue to work closely together on other very important areas, such as security, counterterrorism, energy, technology, education, and health. I also want to share with you today a new initiative that the United States launched just last month called Pax Silica. Pax Silica is a U.S.-led strategic initiative to build a secure, prosperous, and innovation-driven silicon supply chain, from critical minerals and energy inputs to advanced manufacturing, semiconductors, AI development, and logistics.
ତ ଏଠି କ'ଣ କହୁଛନ୍ତି ସର୍ଗେଇ ଗୌର, ଯିଏକି ଭାରତର ରାଷ୍ଟ୍ରପତି ରାଷ୍ଟ୍ରଦୂତ ଭାବରେ ନିଯୁକ୍ତି ହେଇଛନ୍ତି, ଆସିନାହାନ୍ତି। ତାଙ୍କର ବିଦାୟକାଳୀନ ବ୍ୟବସ୍ଥା ସେଠି ହେଉଛି। ସେ ହୁଏତ କାଲି କିମ୍ବା ପହରଦିନ ଭାରତକୁ ଆସିବେ। ସେ କାର୍ଯ୍ୟକ୍ରମ ପ୍ରୋଗ୍ରାମ ଆମ ପାଖରେ ନାହିଁ। ତ ଆମେ ଦେଖିଲୁ ଯେତେବେଳେ ଆମେରିକାର ବିଭିନ୍ନ ୟୁଟ୍ୟୁବ କିମ୍ବା ତାଙ୍କର ମେନ୍ ଷ୍ଟ୍ରିମ୍ ମିଡ଼ିଆ, ସେଇଠୁ ଏ ସର୍ଗେଇ ଗୌରଙ୍କର ଅଭିଭାଷଣଟା ଆମେ ଶୁଣିବାକୁ ପାଇଲୁ ଏବଂ ଭାବିଲୁ ଏଇଟା କାହିଁକି ହେଲା, କାହିଁକି ଯେଉଁ ଦେଶ ଭାରତକୁ ସର୍ବନାଶ କରିବାକୁ ଚାହୁଁଛି, ଯେଉଁ ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ପାକିସ୍ତାନ ହେଉଛି ଏବଂ ସେଠି ତାର ଯେଉଁ ସେଠି ଖଲିଫା ବସିଛି ପାକିସ୍ତାନର, ତାଙ୍କୁ ନେଇକି ପାଖରେ ବସଉଛି, ବିରିୟାନୀ ଖାଇବାକୁ ଦେଉଛି, ସେ ହଠାତ୍ ଆସିକିରି ଭାରତର ଏବଂ ନରେନ୍ଦ୍ର ମୋଦିଙ୍କର ନାମ ଜପିବାର କେଉଁଠି କାରଣଟା କ'ଣ ହେଲା, କ'ଣ କହିଛନ୍ତି ସର୍ଗେଇ ଗୌର, ଆମେ ଆପଣଙ୍କୁ କହୁଛୁ। ଯଦି ପାରିବେ ଆମେ ମଧ୍ୟ ସେଠିକାର ଯେଉଁ ଲିଙ୍କ ଅଛି, ୟୁଏସ୍ଏସ୍ର ଯେଉଁ ମୋଷ୍ଟ ପପୁଲାର ଲିଙ୍କ ଗୋଟେ ଦେଉଛୁ ଆମକୁ, ଆମେ କମେଣ୍ଟ ବକ୍ସରେ ଦେଇଛୁ, ଆପଣ ଟିକେ ତାକୁ ପଢ଼ିକି ଶୁଣିନେବେ। ଦୟାକରିକି କହିବେନି ଆମକୁ ଯେ ଗୋଦି ମିଡ଼ିଆ କେଉଁଠୁ କପି କରିକି ଆଣୁଛୁ, ଏସବୁ କହିବେନି। କହିଲେ ଆମ ପରିଶ୍ରମ ଉପରେ ମାନେ ବୃଥା ହେଇଯାଉଛି। ପ୍ରିୟ ଦର୍ଶକ, ଭାରି କଷ୍ଟ ଲାଗୁଛି। ଆମେ କାହାକୁ ଫଲୋଅପ୍ କରୁନୁ, ଆମେ କାହାକୁ କପି କରୁନୁ, ଆମେ ଗୋଟେ ନ୍ୟୁଜ୍ ପାଇଲେ ତାପରେ ସମୀକ୍ଷା କରୁଛୁ। ଆପଣମାନଙ୍କର ବହୁ ଦର୍ଶକ ଆସିକି ୟାଡୁ ସାଡ଼ୁ ଯେ କଥା ହେଉଛନ୍ତି, ଏଗୁଡ଼ାକ ଆଦୌ ଗ୍ରହଣୀୟ ନୁହେଁ। Every action is reaction. ପ୍ରିୟ ଦର୍ଶକ ବନ୍ଧୁ, ଆଗାମୀ ସମୟରେ ଆମ ଏପିସୋଡ଼କୁ ଦେଖନ୍ତୁ, ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ। ଆପଣ ଖାଲି ହେଡ଼ିଂଟା ଦେଖିଦେଲେ, ଥମ୍ବନେଲଟା ଦେଖିଦେଲେ, କମେଣ୍ଟଟା ଦେଇ ଦେଉଛନ୍ତି। ପୁରା ଭିଡ଼ିଓଟା ଦେଖିବେ। ଆମ ଭିଡ଼ିଓର ଆମେ ବି ଖୁସି ହେବୁ, ଆମ ପରିଶ୍ରମ ଲାଘବ ହେଲା ବୋଲି ଜାଣିବୁ ଏବଂ ଆପଣମାନେ ମଧ୍ୟ ଉଠାଉଥିବା ପ୍ରଶ୍ନ, ସନ୍ଦେହ ହେଉଥିବା ପ୍ରଶ୍ନ ଲାଘବ ହେଇଯିବ, ଉତ୍ତର ବି ପାଇଯିବେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆସୁଥିଲୁ ଯେଉଁ ସର୍ଗେଇ ଗୌର କ'ଣ କହିଛନ୍ତି, ଆମେ ମୁଖ୍ୟ ମୁଖ୍ୟ ଅନୁସାରେ କହୁଛୁ ପ୍ରିୟ ଦର୍ଶକ ବନ୍ଧୁ, ଯେ ଶପଥ ନେଉ ନେଉ ମୋଦିଜୀଙ୍କର ଗାନ ଗାଇଲେ ଏବଂ ମୋଦିଜୀ ପୃଥିବୀର ସର୍ବୋତ୍ତମ ନେତା, ଲୋକପ୍ରିୟ ନେତା, ସର୍ବପ୍ରିୟ ନେତା ଏବଂ ଭାରତ ହେଉଛି ଆମେରିକାର ଉତ୍ତମ ବନ୍ଧୁ। ଏଭଳି ବନ୍ଧୁ ସଂସାରରେ ନାହିଁ, ବିଶ୍ୱରେ ଖୋଜିଲେ ମିଳିବ ନାହିଁ। ପ୍ରଥମ କଥା ତାଙ୍କର ଥିଲା। ଏବଂ ଦ୍ୱିତୀୟ କଥା ଥିଲା ଯେ ଯେଉଁ ସର୍ଗେଇ ଗୌର ବିଶ୍ୱର ସବୁ ଦେଶ ବୁଲିଛନ୍ତି ଡୋନାଲ୍ଡ ଟ୍ରମ୍ପ ସାଙ୍ଗରେ, ସବୁଆଡ଼େ ଡୋନାଲ୍ଡ ଟ୍ରମ୍ପଙ୍କର କଥାବାର୍ତ୍ତା ଦେଖିଛନ୍ତି ଏବଂ ରାଷ୍ଟ୍ରନାୟକ ଉଭୟଙ୍କର ମଧ୍ୟରେ କଥାବାର୍ତ୍ତା ହେଇଛି ବିଶ୍ୱ, ଇଭିନ୍ ପୁଟିନଙ୍କ ସାଙ୍ଗରେ ମଧ୍ୟ ସେ ଥିଲେ। ଏକଥା ସେ କହୁଛନ୍ତି, ଆମେ କହୁନୁ। କିନ୍ତୁ ନରେନ୍ଦ୍ର ମୋଦିଙ୍କର ସହ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଯେତେବେଳେ ଭେଟ ହୁଏ, ଯେତେବେଳେ ସେମାନେ ଫୋନରେ କଥା ହୁଅନ୍ତି, ଯେତେବେଳେ ଉଭୟ ସମ୍ପର୍କ ଆସନ୍ତି, ସେ ସମ୍ପର୍କ ରାଷ୍ଟ୍ର ହିତରେ ନଥାଏ ଏବଂ ସ୍ୱାର୍ଥରେ ନଥାଏ। ଟ୍ରମ୍ପ ତାଙ୍କ ସ୍ୱାର୍ଥ ଦେଖନ୍ତି ନାହିଁ, ମୋଦି ମଧ୍ୟ ସ୍ୱାର୍ଥ ଦେଖନ୍ତି ନାହିଁ। ସେମାନଙ୍କ ଭିତରେ ଅନ୍ତରଙ୍ଗ ବନ୍ଧୁତ୍ୱ ଥାଏ। ଏଭଳି ବନ୍ଧୁତ୍ୱ ପୃଥିବୀରେ ଖୋଜିଲେ ମିଳିବନି। ହେ ହେ, କି କଥା କହୁଛନ୍ତି ସର୍ଗେଇ ଗୌର! ଏ କଥା ଟ୍ରମ୍ପ ଭାବୁଛନ୍ତି ଟ୍ରମ୍ପ ଜାଣିନାହାନ୍ତି। ଟ୍ରମ୍ପ ପଠେଇଛନ୍ତି। କାହିଁକି ପଠେଇଛନ୍ତି, ସେ କଥା ମଧ୍ୟ ଆମେ ଶେଷରେ କହିବୁ। ପ୍ରିୟ ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ଦେଖିଲେ ଆଜିର ଭିଡ଼ିଓର ମହତ୍ଵ ଜାଣିପାରିବେ, କାହିଁକି ଆମେରିକା ମୋଦି ମୋଦି ହେଲାଣି ଏବଂ କାହିଁକି ଟ୍ରମ୍ପ ଭାରତ ଭାରତ ଭଜନ କଲେଣି, ଭଜନମାଲା ପାଲଟିଲେଣି। ତୃତୀୟ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ହସିବେ ଆପଣ। କ'ଣ କହୁଛନ୍ତି ସର୍ଗେଇ ଗୌର? କହୁଛନ୍ତି, ବନ୍ଧୁମାନଙ୍କ ଭିତରେ ମଝିରେ ମଝିରେ ମନମାଳିନ୍ୟ ହୁଏ। ଭାରତ ଆମେରିକା ଭିତରେ ମନମାଳିନ୍ୟ ହେଇଛି, ଟ୍ରମ୍ପ ଏବଂ ମୋଦିଙ୍କ ଭିତରେ ଟିକେ ମନମାଳିନ୍ୟ ହେଇଛି। ଯେଉଁମାନେ ପ୍ରକୃତ ବନ୍ଧୁ, ସେମାନଙ୍କ ଭିତରେ ଏମିତି ମନମାଳିନ୍ୟ ହୁଏ। କିନ୍ତୁ ସଦ୍ ବନ୍ଧୁ ଯେଉଁମାନେ ଉତ୍ତମ ବନ୍ଧୁ, ଯେଉଁମାନେ ନା ତାଙ୍କ ଭିତରେ ଆବିଳତା ନଥାଏ, ସ୍ୱାର୍ଥ ନଥାଏ, ସେ ବନ୍ଧୁତ୍ୱ ପୁଣି ଯୋଡ଼ିଯାଏ। ଟ୍ରମ୍ପ ଏବଂ ମୋଦିଙ୍କ ଭିତରେ ଇଏ ସମ୍ପର୍କ ପୁଣି ଯୋଡ଼ିବ, ପୁଣି ଉଭୟ ଏକତ୍ରିତ ହେବେ। କି କଥା ଏକା ଏଇଟା! ଆପଣ ବୁଝୁଛନ୍ତି? ଏ ଭାଷାର ମହତ୍ଵ କ'ଣ ବୁଝୁଛନ୍ତି? ଯେଉଁମାନେ ଆମ ଦେଶରେ ଯେଉଁମାନେ ଜୟଚନ୍ଦ୍ର ଅଛନ୍ତି, ସେ ଜୟଚନ୍ଦ୍ର ବଂଶଧର ଇଏ କଥା, ଏ ଯେଉଁ ସର୍ଗେଇ ଗୌରଙ୍କ କଥା ଶୁଣୁଛନ୍ତି କି ନାହିଁ? ଆମର ଦର୍ଶକ ବି ବହୁତ ଜୟଚନ୍ଦ୍ର ବଂଶଧର ଅଛନ୍ତି। ସେମାନେ, ମୁଁ ଲିଙ୍କ ଦେଉଛି, ଏ ଲିଙ୍କଟା ଆମ କମେଣ୍ଟ ବକ୍ସରେ ଦେଉଛି, ଆକୁ ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଫେର କହିବେ ନା ମୁଁ ଗୋଦି ମିଡ଼ିଆ। ଏବଂ ପଞ୍ଚମ ଥର ହେଉଛି, ଆମେରିକାର କୌଣସି ପାର୍ଟନର ଭାରତ ଭଳି ବନ୍ଧୁର ପାଦକୁ ସରି ନୁହେଁ। 100 ପାର୍ଟନର କଟିଗଲେ ମଧ୍ୟ ଭାରତର ବନ୍ଧୁତ୍ୱକୁ ଆମେ ଛାଡ଼ିବୁ ନାହିଁ। ଭାରତ ଆମ ପାଇଁ ସର୍ବୋତ୍ତମ, ଭାରତ ଆମକୁ ଦରକାର। ଭାରତର ମହାନତା, ଭାରତର ଗଣତନ୍ତ୍ର, ଭାରତ ଭଳି ବଡ଼ ବଜାର, ଭାରତ ଭଳି ବନ୍ଧୁ, ଡୋନାଲ୍ଡ ଟ୍ରମ୍ପ ଏବଂ ନରେନ୍ଦ୍ର ମୋଦିଙ୍କର ରକ୍ତ ସମ୍ପର୍କ, ୟାକୁ ଛାଡ଼ିପାରିବନି ଆମେରିକା। ସେ ଆମେରିକା ଗତକାଲି ପର୍ଯ୍ୟନ୍ତ କହୁଥିଲା ଯେ ଭାରତ ଉପରେ 500% ଟ୍ୟାରିଫ, 50% ଟାରିଫରେ ନୀରବ ରହିଲେ ନରେନ୍ଦ୍ର ମୋଦି। ଭାରତ କିଛି ନାହିଁ, 500 କରିଦେଲେ କିଛି ଅସୁବିଧା ନାହିଁ। ଆମେ ଗତ ଏପିସୋଡ଼ରେ କହିଛୁ, ଏ 1000% ଟାରିଫ କରିଦେଲେ ବି କିଛି ଅସୁବିଧା ନାହିଁ ଭାରତ ପାଇଁ। ଆମେରିକାକୁ ଦରକାର ଭାରତ, ଭାରତକୁ ଆମେରିକାର ଆବଶ୍ୟକତା ନାହିଁ। ଏଇଟା ହିଁ ଆବଶ୍ୟକ, ବ୍ୟବସାୟ କରିବ ବିଭିନ୍ନ ରାଷ୍ଟ୍ରରେ। ଏହାର ଫ୍ରି ଟ୍ରେଡ୍ ଡିଲ୍ ହେଇଗଲାଣି ଏବଂ ଦେଖିଲା ଆମେରିକା, ଚାପ ସୃଷ୍ଟି କଲେ ଭାରତ ବିରୁଦ୍ଧରେ କିଛି ହେଇପାରିବନି, ବରଂ प्यार से समझाओ, ବନ୍ଧୁ ହେଇକିରି ପୁଣି ଆସ କେମିତି। କିନ୍ତୁ ଭାରତ ଜାଣିଛି ଇଏ ହେଉଛି ଦୁମୁଣ୍ଡିଆ ସାପ। ଇଏ ତାର ସ୍ୱାର୍ଥର କୋଉଠି ଆଘାତ ପଡ଼ିଯାଇଛି, ଯାହା ପାଇଁ ଏବେ ମୋଦି ଭାରତ ହେଉଛି, ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକା। ଏବଂ ଯେତେବେଳେ ସେ ସ୍ୱାର୍ଥ ଲାଘବ ହେଇଯିବ, ସେତେବେଳେ ପୁଣି ଚୋଟ ମାରିବ। ଏ କଥା ଭାରତ ଜାଣିଛି। ଏ କଥା ପରେ ମଧ୍ୟ ଭାରତ ପ୍ରତ୍ୟୁତ୍ତର ଦେଇନି ପ୍ରିୟ ଦର୍ଶକ, ନୀରବ। ଏବଂ ବ୍ୟବସାୟୀ ଆଉ ଗୋଟେ କ'ଣ, ପଞ୍ଚମ ପଏଣ୍ଟରେ ସେ କ'ଣ କହୁଛନ୍ତି ନା, ଆମର ଯେଉଁ ବ୍ୟବସାୟିକ ଟ୍ରେଡ୍ ଡିଲ୍, ଏଇଟା ବନ୍ଦ ହେଇନି। କିନ୍ତୁ ତାଙ୍କର ଫରେନ୍ ସେକ୍ରେଟାରୀ କ'ଣ କହିଲେ ନା, ଯଦି ନରେନ୍ଦ୍ର ମୋଦି ଟିକେ ଫୋନ୍ କରିଥିଲେ ଡୋନାଲ୍ଡ ଟ୍ରମ୍ପକୁ, ବିଲିୟନ, ଟ୍ରିଲିୟନ ଟ୍ରିଲିୟନ ଡଲାର ବ୍ୟବସାୟ ଭାରତ ପାଇଥାନ୍ତା। ବର୍ତ୍ତମାନ ସେଟା ବନ୍ଦ ହେଇଗଲା, ରଦ୍ଦ ହେଇଗଲା କହିଥିଲେ ନା। କାରଣ ଡୋନାଲ୍ଡ ଟ୍ରମ୍ପ ଟିକେ ଖୁସି ହେଇଥାନ୍ତେ ଏବଂ ଆସିଥାନ୍ତେ, ସୋସିଆଲ ମିଡ଼ିଆକୁ ଆସିଥାନ୍ତେ, ଦେଖ ଦେଖ, ଲୋକ ସର୍ବାଧିକ ଲୋକପ୍ରିୟ ନରେନ୍ଦ୍ର ମୋଦି ଭଳିଆ ଲୋକ, ଭାରତ ଭଳିଆ ଦେଶ ମୋ ମଥା ନତ କଲାଣି। ଏକଥା ଏମିତି ତ ନ କହିକି ବି କହିଥିଲେ, ଯାହାକୁ ନେଇକି ଏଠି ଜୟଚନ୍ଦ୍ର କଂଗ୍ରେସ ସମାଲୋଚନା ମଧ୍ୟ କରିଥିଲା। ପରବର୍ତ୍ତୀ ଅବସ୍ଥାରେ ଜଣାଗଲା ସେ ମିଛ କହିଥିଲେ। ତ କାରଣ ଏଇଥିପାଇଁ ଆମେ ଆପଣଙ୍କୁ କହୁଛୁ ସେ ମିଛ କହିଥିଲେ। ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡ଼ିଆ ଛାଡ଼ିଲେ ଯେ ମୋତେ ଗତକାଲି ନରେନ୍ଦ୍ର ମୋଦି କହିଲେ, "May I please you talk, sir?" ତା 24 ଘଣ୍ଟା ନ ପୂର୍ବରୁ ତାଙ୍କର ଫରେନ୍ ସେକ୍ରେଟାରୀ ଆସି କହିଲେ, ମୋଦି ଫୋନ୍ କଲେନି ବୋଲି ଟ୍ରିଲିୟନ ଟ୍ରିଲିୟନ ଡଲାର ବ୍ୟବସାୟ ଆମେ ରବ୍ଦ କରିଦେଲୁ। ତା ଅର୍ଥ କିଏ ସତ କହୁଛି? ଟୋଟାଲ ମିଛ କହନ୍ତି। ନରେନ୍ଦ୍ର ମୋଦି ଜାଣି ଶୁଣିକି ଫୋନ୍ କରୁନାହାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏଠି ସର୍ଗେଇ ଗୌର କ'ଣ କହୁଛନ୍ତି ନା, ଭାରତ ହେଉଛି ବିଶ୍ୱର ସର୍ବବୃହତ ବଜାର। ଏବଂ ଶେଷରେ ଆଉ ଗୋଟେ କ'ଣ କହୁଛନ୍ତି ନା, ଏଜୁକେସନ, କାଉଣ୍ଟର ଟେରୋରିଜମ, ସିକ୍ୟୁରିଟି, ୟା ପାଇଁ ଭାରତ ଆମେରିକାର ସହଯୋଗ ଆବଶ୍ୟକ ଅଛି। ଉଭୟ ଦେଶ ମିଳିଲେ ଯାଇକି ବିଶ୍ୱରେ ଶାନ୍ତି ହେବ। ବୁଝୁଛନ୍ତି କେତେ ଗୁରୁତ୍ୱପୂର୍ଣ୍ଣ କଥାଟେ? ଏସବୁ ଶବ୍ଦକୁ ଟିକେ ଧ୍ୟାନ ସହକାରେ ନିଜ ମନକୁ ନିଅନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଏ ଶବ୍ଦ କାହିଁକି ପ୍ରୟୋଗ କରାଯାଉଛି? ଏଇଥିପାଇଁ ଆମେରିକା ଭଲ ଭାବେ ଜାଣିଛି, ଚାଇନାକୁ ନିୟନ୍ତ୍ରଣ କରିବାକୁ ହେଲେ ଇଣ୍ଡୋ ଏସିଆନ୍ ପାସିଫିକରେ ଦରକାର ଅଛି ଭାରତର ସହଯୋଗ।
ବିନା ଭାରତରେ ଇଣ୍ଡୋ ଚାଇନା ସମ୍ପର୍କ ଯେମିତି ଏବେ ବଢ଼ୁଛି, ୟାକୁ ଡରୁଛି ନେଇକରି ଆମେରିକା କେମିତି ଭାରତ ପାଖକୁ ଯିବ। ଇଏ ହେଉଛି ଗୋଟିଏ କାରଣ। ଦ୍ୱିତୀୟ କାରଣ ମଧ୍ୟ ଗୋଟେ ଅଛି। ଦ୍ୱିତୀୟ କାରଣଟା ମଧ୍ୟ ଗୋଟେ ଅଛି, ପ୍ରିୟ ଦର୍ଶକ ବନ୍ଧୁ। ଯେତେବେଳେ ଆମେରିକା ବ୍ୟତିବ୍ୟସ୍ତ ହେଉଛି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ତାଙ୍କର ସର୍ଗେ ଗୌରକୁ ବନ୍ଧୁକୁ ପଠାଉଛନ୍ତି ଏବଂ ସର୍ଗେ ଗୌର ଶେଷରେ କହୁଛନ୍ତି ଯେ ଆମେ ଭାରତକୁ ନିମନ୍ତ୍ରଣ କରୁଛୁ, ଆସନ୍ତାକାଲି ଟ୍ରେଡ୍ ଡିଲ୍ ହଉ। ଅବଶ୍ୟ ଭାରତ ଅତ୍ୟନ୍ତ ଚାଲାକ କରିକି ୟାକୁ ଗୋଟେ ସପ୍ତାହ ଘୁଞ୍ଚେଇ ଦେଇଛି। କାହିଁକି ଘୁଞ୍ଚେଇ ଦେଇଛି, ସେ ବିଷୟରେ ମଧ୍ୟ ଆମେ କହିବୁ। ଶେଷ ପର୍ଯ୍ୟନ୍ତ ରହିବେ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଏଠି ଠିକ୍ ଯେତେବେଳେ ଆମେରିକା ଭାରତ ଭାରତ ହେଉଛି, 500 500 ଡଲାର ଏ ଯେଉଁ ଟାରିଫ ବନ୍ଦ ହେଇଗଲା ପରେ ଭାରତ ଉପରେ କିଛି ପ୍ରଭାବ ନାହିଁ। ଆମର ପ୍ରଧାନମନ୍ତ୍ରୀ କ'ଣ କରୁଛନ୍ତି ଏ ସମୟ ଜାଣିଛନ୍ତି? ଫ୍ରାନ୍ସର ରାଷ୍ଟ୍ରପତି ସାଙ୍ଗରେ ଗୁଡ଼ି ଉଡ଼ଉଛନ୍ତି। ଦେଖନ୍ତୁ, ଆମେ ସେ ଦୃଶ୍ୟ ଦେଖାଉଛୁ, ଗତକାଲି ଦୃଶ୍ୟ। ଗୁଡ଼ି ଉଡ଼ଉଛନ୍ତି, କିଛି ପ୍ରଭାବ ନାହିଁ। ଆମେରିକାର ପ୍ରେସର ମୁଣ୍ଡ ଉପରକୁ ନେବାର ନାହିଁ, ପ୍ରେସର ଦେବାର ଅଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ କହୁଥିଲୁ ଏଇସବୁ କଥା କାହିଁକି ହେଉଛି, ଶୁକ୍ରବାର ପର୍ଯ୍ୟନ୍ତ କାହିଁକି ଟଳିଗଲା? ଖାଲି ସେତିକି ନୁହେଁ, କାଲ ଆଜ ଗୋଟେ ଯେଉଁ ଅଛି କାର୍ଯ୍ୟକ୍ରମ ଏବଂ ଏଠି ଆହୁରି ପାଞ୍ଚଟା ବଡ଼ ବଡ଼ କାର୍ଯ୍ୟକ୍ରମକୁ ମଧ୍ୟ ଆମେରିକା ଭାରତକୁ ନିମନ୍ତ୍ରଣ କରିସାରିଲାଣି। କିନ୍ତୁ ଭାରତ ନୀରବ ଅଛି, ନିମନ୍ତ୍ରଣକୁ ଏପର୍ଯ୍ୟନ୍ତ ଆକ୍ସେପ୍ଟ କରିନାହିଁ। ଏସବୁ ପଛରେ ବଡ଼ କାରଣଟେ ଅଛି। ବଡ଼ କାରଣ ହେଉଛି ଆମେରିକାର ସୁପ୍ରିମକୋର୍ଟ। ଏ ଟାରିଫକୁ ନେଇକି ସୁପ୍ରିମକୋର୍ଟରେ ମକଦ୍ଦମା ଚାଲିଥିଲା। ଯାଇଥିଲେ ସରକାର, ଟ୍ରମ୍ପ ଯାଇଥିଲେ, କାରଣ ନିମ୍ନ କୋର୍ଟ ୟାକୁ ବ୍ୟାନ୍ କରିଥିଲା। ୟାକୁ ବିରୋଧ କରିକି ଟ୍ରମ୍ପ ପ୍ରଶାସନ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେଇଥିଲା। ସୁପ୍ରିମକୋର୍ଟ ବିଚାର ଆଗାମୀ ଶୁକ୍ରବାର ଦିନ କରିବ ଏବଂ ଦଲିଲ ଦେବା ନେବା ଏଗ୍ରିମେଣ୍ଟ ସବୁ ଚାଲିଛି। ଏବଂ ଭାରତ ସେଇଥିପାଇଁ ଶୁକ୍ରବାର ପର୍ଯ୍ୟନ୍ତ ଅଟକେଇ ଦେଇଛି। ଯଦି ଏ ଯେଉଁ ଟାରିଫକୁ ସୁପ୍ରିମକୋର୍ଟ ଖାଲି କରିଦେଲା, ଆଦେଶ ପ୍ରତ୍ୟାହୃତ କରିଦେଲା, ନିର୍ଦ୍ଦେଶ ଦେଲା, ତାହେଲେ ତ ଅଟୋମେଟିକ୍ ହିଁ ଟାରିଫ ପ୍ରତ୍ୟାହୃତ ହେଇଯିବ। ଆଉ ଭାରତର କାହିଁକି ପୁଣି ଡୋନାଲ୍ଡ ଟ୍ରମ୍ପ ସାଙ୍ଗରେ ବସିବ, ପୁଣି ସେ ଫୋନ୍ କରିବ, ପୁଣି କ'ଣ ବାହାରିବ? ବୁଝିଲେ? ଏଇଟା ହେଉଛି କୌଶଳ। ଆଉ ସେଠି କ'ଣ ହେଉଛି? ଆମେରିକାର ଗୋଟେ ଅଛି International Emergency Economic Power Act। ଏ ଆକ୍ଟ ଅନୁସାରେ ପ୍ରେସିଡେଣ୍ଟ ପାଖରେ କ୍ଷମତା ଅଛି, ଯେମିତି ଆମର ଏଠି ED, CBI, tax, income tax department, ଯଦି କେଉଁଠି ଭାରତର ଦେଶ ବିରୁଦ୍ଧରେ କିଏ ରାଜ୍ୟରେ କାର୍ଯ୍ୟକ୍ରମ ହେଲା କିମ୍ବା କେଉଁଠି କିଏ ଯଦି ଅର୍ଥ ହେରଫେର କଲା, ୟାକୁ ଯେମିତି ସେଣ୍ଟ୍ରାଲ ଏଜେନ୍ସି ଆସିକି ଦେଶର ସୁରକ୍ଷା କରିବା ପାଇଁ, ସ୍ୱାର୍ଥର ସୁରକ୍ଷା ପାଇଁ ଇଣ୍ଡିପେଣ୍ଡେଣ୍ଟ ଆସିକି ଇନଭେଷ୍ଟିଗେସନ କରିବ ଏବଂ ବାନ୍ଧିବ, ଠିକ୍ ସେଇ ଆଇନଟା ଏଠି ଅଛି। ଏଇ ଯେଉଁ ଇଣ୍ଟରନ୍ୟାସନାଲ ଏମର୍ଜେନ୍ସି ଇକୋନୋମିକ୍ ପାୱାର ଆକ୍ଟକୁ ୟୁଜ୍ କରିକି ଟାରିଫ ବୃଦ୍ଧି କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ବର୍ତ୍ତମାନ ଜଜ୍, ସୁପ୍ରିମକୋର୍ଟର ଜଷ୍ଟିସ୍ ମାନେ ଧାର୍ଯ୍ୟ କରିବେ ଯେ ଏଇଟା ଯେଉଁ ଏଇ ଆକ୍ଟ ଅନୁସାରେ ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ବୃଦ୍ଧି କରିବା, ଟାରିଫ ଲଗେଇବା ଆଇନ ସମ୍ମତ କି ନୁହେଁ। ଆମେ କହିଦେଉ, ଟାରିଫ କୌଣସି ଦେଶଠୁ ଅଣାଯାଏନି, ଟାରିଫ ସେଇ ଦେଶର ନାଗରିକଠୁ ନିଆଯାଏ। ତ ଆଇନ କହୁଛି, ଯଦି କେହି ଦେଶ ବିରୁଦ୍ଧରେ ଅର୍ଥ ଆୟ କରୁଥିବେ, ତାହେଲେ ତାକୁ ଏ ରୁଲଟା ଲାଗିବ। କିନ୍ତୁ ଟାରିଫ ବୃଦ୍ଧି କରିକି ସରକାର ଉଲ୍ଟା ତାଙ୍କଠୁ ପଇସା ନେଇଯିବାଟା ଇଲିଗାଲ। ଏ କଥାଟା ସେଠି ଯେଉଁମାନେ ଅଛନ୍ତି ରାଜନୀତିଜ୍ଞ ଏବଂ ବଡ଼ ବଡ଼ ଆଇନ ପରାମର୍ଶଦାତା, ସେମାନେ କହୁଛନ୍ତି ଯେଉଁ ଗନ୍ଧ ଆସୁଛି ସୁପ୍ରିମକୋର୍ଟ ଭିତରୁ, ଏଇଟା ଟାରିଫ ଆଇନଟା ପ୍ରତ୍ୟାହାର ହେଇଯିବ, ଇଲିଗାଲ ହେଇଯିବ। ତେଣୁ ସୋ ଏବେ ବର୍ତ୍ତମାନ ଯଦି ଇଲିଗାଲ ହେଇଯିବ, କ'ଣ ହେବ? ଆମେରିକା ଆଇନ ଅନୁସାରେ ଟାରିଫ ବାବଦରେ ଯେତେ ଅର୍ଥ ନାଗରିକମାନଙ୍କ ପାଖରୁ ନିଆଯାଇଛି, ସବୁ ଅର୍ଥ ସରକାର ଫେରସ୍ତ କରିବେ। ତାଙ୍କର ଫରେନ୍ ସେକ୍ରେଟାରୀ ଗତକାଲି ମଧ୍ୟ କହିଛନ୍ତି, ଫାଇନାନ୍ସ ସେକ୍ରେଟାରୀ, ନାଇଁ ନାଇଁ, ଆମେ ଆମ ପାଖରେ ସବୁ ପଇସା ଅଛି। ସୁପ୍ରିମକୋର୍ଟ ମାଗିଥିଲେ, ତୁମ ପାଖରେ ଟାରିଫ ଅଛି, ଯଦି ବୃଦ୍ଧି ପଇସା ଅଛି, ଆମେ ଖର୍ଚ୍ଚ କରିନୁ, we can manage, ଆମେ ତାଙ୍କୁ ଫେରସ୍ତ କରିଦେବୁ। ତାହେଲେ ଆଇନଟା କୁଆଡ଼କୁ ଯାଉ ଦେଖନ୍ତୁ, କାହିଁକି ଡୋନାଲ୍ଡ ଟ୍ରମ୍ପ ଭୟ କରୁଛନ୍ତି? ତା ଆଗରୁ ଆମେରିକା ଆଗରେ, ଡୋନାଲ୍ଡ ଟ୍ରମ୍ପ ଆଗରେ ନରେନ୍ଦ୍ର ମୋଦି ଏବଂ ଭାରତକୁ ସରେଣ୍ଡର କରିଦେବାକୁ ଚାହୁଁଛନ୍ତି। ଏଭଳିଆ ଗୋଟେ ବ୍ୟବସ୍ଥା ଥାଇପାରେ। ଏବଂ ଏଇ ଯେଉଁ ଏଠି ବର୍ତ୍ତମାନ ଆଉ ଗୋଟେ ଘଟଣା ହେଉଛି, ଏଠି ଏ ଟାରିଫ ଯୋଗୁଁ ଆମେରିକାରୁ ସବୁ ଫାଇନାନ୍ସର ମାନେ, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ସବୁ ପଳେଇ ଆସିଲେଣି। ସେଠି ଡଲାର ଅବସ୍ଥା ଶୋଚନୀୟ ହେଲାଣି, ବେକାରୀ ବୃଦ୍ଧି ହେଲାଣି ଏବଂ ମାର୍କେଟରେ ସେଠି ଯେଉଁମାନେ ଆପଣମାନଙ୍କ ସମ୍ପର୍କ ଯଦି ଆମେରିକାରେ ଥିବେ ପଚାରିବେ, ସେଠି ବହୁ ମହଙ୍ଗାଇ ବହୁତ ହେଲାଣି। ଯେଉଁଟା ଆଗରୁ 1 ଡଲାର ମିଳୁଥିଲା, ଏବେ ଏଇଟା 11 ଡଲାର, 10% ବୃଦ୍ଧି ହେଇଛି। ଏବଂ ଯେତେବେଳେ ଫାଇନାନ୍ସର ପଳାଉଛନ୍ତି, ସେଠି ଆର୍ଥିକ ସ୍ଥିତି ଦୋହଲିଗଲାଣି, ଧ୍ୱଂସ ହେଇଯିବ। ଏବଂ ବର୍ତ୍ତମାନ ଟାରିଫ ଫେରସ୍ତ କରିବେ ଏବଂ ଆଉ କ'ଣ ହେବ? ଏଇ ଯେଉଁ ଟାରିଫ ଖେଳ ବନ୍ଦ ହେବା ପରେ ସମଗ୍ର ବିଶ୍ୱ ତ୍ରାହି ତ୍ରାହି ଡାକିବ, ଯେଉଁଟାକି ଆମେରିକାବାସୀ ମଧ୍ୟ ଚାହୁଁଛନ୍ତି। ଏବଂ ଡୋନାଲ୍ଡ ଟ୍ରମ୍ପ ନିଜେ ପକାଇଥିବା ଛେପକୁ ଢୋକିବାକୁ ଯାଉଛନ୍ତି। ଡୋନାଲ୍ଡ ଟ୍ରମ୍ପ ଯେତେ ରୋଷିଲେ ମଧ୍ୟ ନରେନ୍ଦ୍ର ମୋଦି କିଛି କଥା ହେଲେନି। ନରେନ୍ଦ୍ର ମୋଦି ନୀରବ ରହିଲେ। ଡୋନାଲ୍ଡ ଟ୍ରମ୍ପଙ୍କ ଅହଙ୍କାର ପୁରା ମୁଣ୍ଡକୁ ଚଢ଼ିଗଲା, ପାଗଳ ହେଇଗଲେ। ଆପଣମାନଙ୍କ ମନରେ ଥିବ, ନରେନ୍ଦ୍ର ମୋଦି ସିଧାସଳଖ କହିଥିଲେ, କୌଣସି ହାଲତରେ ବି ମତ୍ସ୍ୟଜୀବୀ, କୃଷକ, ଛୋଟ ବ୍ୟବସାୟୀ ୟାଙ୍କର ସ୍ୱାର୍ଥ ଉପରେ ଆଞ୍ଚ ଆଣିବାକୁ ଦେବିନି, ଯାହା ବରଂ ମୋର ବ୍ୟକ୍ତିଗତ ସ୍ତର ହେଉଛି। ଆପଣଙ୍କୁ ମନେ ପକାଇ ଦେଉଛି ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଦ୍ୱିତୀୟ କଥା ହେଉଛି, ଭାରତ ସାରା ବିଶ୍ୱକୁ ଜଣେଇଲା ଯେ ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକାକୁ କେମିତି ମଥାନତ କରିବେ। ସାରା ବିଶ୍ୱ ଜାଣିଲା ଟ୍ରମ୍ପର ଅହଙ୍କାରକୁ କେମିତି ଧ୍ୱଂସ କରିହେବ ଏବଂ ସେ କୌଶଳ କେମିତି ଭାରତ ପାଖରେ ଅଛି। ଏବଂ ଭାରତର ବର୍ତ୍ତମାନ ଯେଉଁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଯିଏକି ଚାଣକ୍ୟଙ୍କ ଭାଷାରେ, ଚାଣକ୍ୟଙ୍କ ନୀତିରେ ପରିଚାଳିତ ହେଇକରି କେମିତି ଡୋନାଲ୍ଡ ଟ୍ରମ୍ପକୁ ମଥାନତ କରାଇ ପାରିଲେ ଏବଂ ଡୋନାଲ୍ଡ ଟ୍ରମ୍ପ କେମିତି କେବଳ ମୋଦି ନାମ କେବଳମ, ମୋଦି ନାମ କେବଳମ ହେଉଛି, ତାଙ୍କର ବନ୍ଧୁ ଭାରତର ଆମ୍ବାସଡର ସର୍ଗେଇ ଗୌରଙ୍କ ମନ୍ତବ୍ୟରୁ ସ୍ପଷ୍ଟ ଜଣାପଡ଼ୁଛି। ନମସ୍କାର।